ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ଶାମ୍ବ ଦଶମୀ, ସମସ୍ତେ ତ ଜାଣିଛନ୍ତି ଆଉ ସମସ୍ତଙ୍କର ପ୍ରାୟ ଶାମ୍ବ ଦଶମୀ ପାଳନ ହେଉଥିବ। ଆମର ବି ଶାମ୍ବ ଦଶମୀ ପାଳନ ହେଉଛି। ଆଉ ସେଥିପାଇଁ ମୋ ମମି ତାର ଏଠି ବସିକି ତାର ସିମେଇ ବନଉଛି। ଏଠି ସିମେଇ ଏଠି ସବୁ କ୍ଷୀର ଫିର ପକେଇକି ଆଜି ପୁରା ଗୋଟେ ଝାକାସ। ଏଠି କ୍ଷୀର ଅଛି, କ୍ଷୀର ଫିର ପକେଇ ଗୋଟେ ଝାକାସ ଭାବରେ ଘିଅ ଫିଅ ପକେଇକି ଟିକେ ତାର ଆଜି ବନଉଛି, ଟିକେ ସିମେଇ ବନଉଛି। କାହିଁକିନା ମୋ ଭାଇର ହିଁ ସିମେଇ ମାନେ ବଢ଼ା ହୁଏ, ସେଥିପାଇଁ ସିମେଇ ବନା ହେଉଛି। ବନେଇଲା ପରେ ଆମ ଛାତ ଉପରେ ନେଇକି ମମିର ମୋର ନେଇକି ସବୁ ଯିବୁ। ମାନେ ମୁଁ ସବୁ ଟିକେ ଟିକେ ଉପରକୁ ନେଇକି ଯିବି, ମମି ତାର ସେ ଛାତ ଉପରେ ଆମେ ସବୁ ମାନେ ବାଢ଼ିବ, ସୂର୍ଯ୍ୟଙ୍କ ପୂଜା ହେବ। ବାପା ତ ତାଙ୍କ ଯାଇଛନ୍ତି ନଡ଼ିଆ ଆଣିବା ପାଇଁ, କାହିଁକିନା କାଲି ଆଉ ନଡ଼ିଆ ଆଣିତେ ଆମର ମନେ ଥିଲାନି। ସେଥିପାଇଁ ଏବେ ଫୋନ୍ କରି ବାବା ଯାଇଛନ୍ତି ଛକକୁ ଗୋଟେ ନଡ଼ିଆ ଆଣିବେ। ନଡ଼ିଆ ଆଣିଲା ଭିତରେ ଆମର ହେଇଯାଇଥିବ ସିମେଇ, ପ୍ରସ୍ତୁତ ହେଇଥିବ। ତାପରେ ଆମେ ସବୁ ପୁରା ନେଇକି ଯାଇକି ସୂର୍ଯ୍ୟଙ୍କ ପୂଜା ହେଉଛି। ଆମ ସୂର୍ଯ୍ୟ ପୂଜା କେମିତି କ'ଣ ହେଉଛି ଦେଖନ୍ତୁ, ଆଉ ଆପଣଙ୍କ ଆଡ଼େ କେମିତି କ'ଣ ହୁଏ କମେଣ୍ଟ କରିକି ନିହାତି କହିବେ। ପୂଜା ସାମଗ୍ରୀ ଆମର ରେଡ଼ି ହେଇଗଲାଣି। ଶଙ୍ଖ, ଦିଆସିଲି, ସିନ୍ଦୁର, ଏଇଟା ଆମର ଯେଉଁ ଝୋଟି ପକା ହେବ ଯେଉଁ ସେଠି ଧୁଆ ହେଇକି ଫୁଲ, ଆମ୍ବ ଡାଳୁଆ, ଦୁବ, ବରକୋଳି ପତ୍ର ମୁଁ ପାଇଲିନି, ସେଥିପାଇଁ ବରକୋଳି ପତ୍ର ଆଣି ନାହିଁ। ଆଉ ଧୂପ ଦୀପ ସବୁ ପୁରା ରେଡ଼ି ହେଇକି ଅଛି। ଖାଲି ସବୁ ପୂଜା ଯେଉଁ ଆର ଯେଉଁ ବଢ଼ା ଜିନିଷ ଯାହା ଯାହା ସବୁ ବଢ଼ା ହେବ, ସେଗୁଡ଼ା ଖାଲି ସବୁ ନିଆ ହେଇକି ଯିବ। ବଢ଼ାବଢ଼ି ପାଇଁ ସବୁ ରେଡ଼ି ହେଇଗଲା। ଛେନାପୋଡ଼ଟା ହେଉଛି ବାବାଙ୍କର ବଢ଼ା ହୁଏ ଛେନାପୋଡ଼ ଆଉ ମସୁର ଡାଲି, ଆଉ ହେଉଛି ତାଙ୍କର ମଟର ତରକାରୀ, ପୁରୀ। କିନ୍ତୁ ଆମର ସର୍ଟକଟ୍ରେ ତିନିଟାକୁ ସ୍କିପ୍ କରାହେଇକି ମମି କେବଳ ବାବାଙ୍କର ଛେନାପୋଡ଼ ହିଁ କେବଳ ବାଢ଼ୁଛି। ଆଉ ତିନିଟା ଜିନିଷ ତାଙ୍କର ବଢ଼ା ହୁଏ, ଖାଲି ଛେନାପୋଡ଼। ମୋର ହେଉଛି ଛେନା ମୁଡ଼କି, ବୁନ୍ଦିଆ, ଏଇଟା ଯେଉଁ ଝୁରି କୁହନ୍ତି, ନହେଲେ ସେଉ ନାଡ଼ି ବି କୁହନ୍ତି ଏଇଟାକୁ, ଏଇଟା ହେଉଛି ମୋର। ଆଉ ମୋ ଭାଇର ହେଉଛି ବ୍ରେଡ଼୍, ଯେଉଁଟା ପାଉଁରୁଟି କୁହନ୍ତି ଓଡ଼ିଆର, ସେଟାକୁ ଆମର ପୁରା। ଆଉ ଏଇଟା ହେଉଛି ଅଙ୍ଗୁରୁ ପେନ୍ଥା, ପେନ୍ଥା ଅଙ୍ଗୁରୁ, ମୋ ଭାଇର ପେନ୍ଥା ଅଙ୍ଗୁରୁ। ଆଉ ଏଠି ତାର ମୋ ଭାଇର ବଢ଼ା ହେବ ସିମେଇ। ଯେହେତୁ ଆମ ଘରେ ତିନିଟା ଲୋକ, ଆଉ ହେଉଛି ସେଥିପାଇଁ ଆମର ତିନି ଜଣଙ୍କର ଏତିକି ଖାଲି କମ୍ କମ୍ ଜିନିଷ, ଆଉ ଲୋକ ନାହାନ୍ତି, ଆଉ କେତେ ବଢ଼ା ହେବ। ଆଉ ମୋ ମମିର କ'ଣ ବଢ଼ା ହୁଏ? ମମି ତାର କ'ଣ ବଢ଼ା ହୁଏ?
ମୋର ମୁଆ।
ପୂଜା ଷ୍ଟାର୍ଟ ହେଉଛି, ମାନେ ଏଠି ସବୁ ଝୋଟି ଫୋଟି ଦିଆ ହେଇକି ଏଠି ପୁରା ସବୁ କଳସ ଫଳସ ବସିଯାଇଛି। ଆଉ ସବୁ ପୁରା ଏଠି ପୂଜା ଜିନିଷ ସବୁ ଏଠି ଥୁଆ ହେଇଛି। ଏବେ ମମତା ଦୀପ ଫିପ ଲଗେଇକି ପୂଜା ଆରମ୍ଭ କରିବ।
ଛୁରୀ ପଦା ଆଣିଛୁ?
ସେମିତି ପିଟି ଦେ।
ଏଇଠି କେମିତି ପିଟିବି ଯାଇ?
ସାର୍। ଦୀପର ପାଣି ପଡ଼ିଗଲା। ଠାକୁରଙ୍କୁ ଭୋଗ ଦିଆହବ। ଆମର ପୂଜା ହେଇଗଲା, ସମାପ୍ତ ହେଇଗଲା ଆମର ପୂଜା।
ପୂଜା ସମାପ୍ତ ହେଇଗଲା।
ବସି ତାର ମେ ମେ ହେଉଛି। ଆଉ ସନ୍ଧ୍ୟାବେଳେ ଖାଇବା ପାଇଁ ମୋର ପଳେଇ ଆସିଲା ଗୁପଚୁପ୍। ଗୁପଚୁପ୍, ଏଠି ତାର ଆଳୁଟା, ଆଉ ଏଠି ଖଟା ପାଣି। ଏ ହେଲା ଆମର ସନ୍ଧ୍ୟାବେଳର
ଏଇ ଆଉ ତ ତେଲ ଲଗେଇ ଲାଗି।
ଖଟା ମିଠା ଟେଷ୍ଟ ବାଲା ଖାଇବା। ହଁ, କାଳକୁ ଦିଆହେଇଛି ମୁଢ଼ି।
ମମି ତାର ସନ୍ଧ୍ୟା ଦେଉଛି, ମମି ସନ୍ଧ୍ୟା ଦେଉଛି। କାଳୁ ତାର ମେଁ ମେଁ ହେଉଛି ମୁଢ଼ି ଖାଇକି। ଆଉ ମୁଁ ଏଠି ମୋର ଟିକେ ଗୁପଚୁପ୍ ଖାଉଛି। ଆଉ ଏଇଟା ହେଉଛି ଆମର ଗୁପଚୁପ୍ ଖିଆ ଚାଲିଛି ଏବେ ଗୁପଚୁପ୍। ଭଲ ଟେଷ୍ଟ ଅଛି ଗୁପଚୁପ୍, ଭଲ ଅଛି।
ଖାଇଦେଇକି ଗଲା ନା ଫେରେ ପଳେଇଲା କତିକି?
ସେ ପୁଣି ଆସିବା। ଯେଉଁମାନଙ୍କୁ ଗୁପଚୁପ୍ ପସନ୍ଦ ସେମାନଙ୍କୁ ତ ବହୁତ ଭଲ ଲାଗେ, ଯେଉଁମାନେ ଗୁପଚୁପ୍ ଖାଆନ୍ତିନି ସେମାନଙ୍କ ପାଇଁ ଟିକେ ଭଲ ନୁହେଁ। ଆଉ ହେଲେ ମୁଁ ଗୁପଚୁପ୍ ଖାଏ ମାନେ ମୋତେ ଗୁପଚୁପ୍ ବଢ଼ିଆ। ହଉ, ଖଟା ପାଣି ବେଶୀ ରାଗ ନାହିଁ କି ବେଶୀ ସାଧା ନାହିଁ, ଠିକ୍ ଅଛି। ମୋ ରାଗ ଖାଇବା ହିସାବରେ ଖଟା ପାଣି ଠିକ୍ ଅଛି। କିନ୍ତୁ ସାଙ୍ଗମାନେ, ମୋର ଯେଉଁ ଶାଢ଼ୀ ଦିଆହେଇଥିଲା ସିଲେଇ ପାଇଁ, ବ୍ଲାଉଜ୍ ସିଲେଇ ପାଇଁ ପଳେଇ ଆସିଛି। ମୋର ଦୁଇଟା ଶାଢ଼ୀ ଆଉ ବ୍ଲାଉଜ୍ ପଳେଇ ଆସିଛି। ଦେଖାଉଛି ଆପଣମାନଙ୍କୁ ବ୍ଲାଉଜ୍ର ଡିଜାଇନ୍ କେମିତି କ'ଣ ଅଛି କ'ଣ ନାହିଁ। ଏଇଟା ହେଉଛି ଆମର ଯେଉଁ ଲାଭେଣ୍ଡର କଲର୍, ତାର ଯେଉଁ ଫେନ୍ସି ଶାଢ଼ୀଟା, ଏଇଟା ଯେଉଁ ଫେନ୍ସି ଶାଢ଼ୀଟା। କିନ୍ତୁ ୟାର କପଡ଼ା ପାଇଁ ଯେଉଁ ମନା କଲେ କି ୟାର କିଛି ଡିଜାଇନ୍ ହେଇପାରିବନି, କାହିଁକିନା ୟାର ଅଲରେଡ଼ି ଡିଜାଇନ୍ ହିଁ ଦେଇଥିଲା। ଯେଉଁ ପଛ ସାଇଡ଼୍ ପାଇଁ ୟାର ଅଲରେଡ଼ି ଡିଜାଇନ୍ ହିଁ ଦେଇଥିଲା, ତ ସେଥିପାଇଁ ୟାର କିଛି ଆଉ ଡିଜାଇନ୍ ହିଁ କରିହେଲାନି। ଖାଲି ସେଥିପାଇଁ ସିମ୍ପଲ୍ ଅଛି। ଯାହା ସେ ଡିଜାଇନ୍ ମାନେ ମୂଳରୁ ମାନେ ଥିଲା, ଖାଲି ସେଇ ଡିଜାଇନ୍ ସହିତ ଖାଲି ସିଲେଇ କରାହେଇଛି। ତ ୟାର ଆଉ କିଛି ଡିଜାଇନ୍ ହିଁ ନାହିଁ। ଯାହା ଖାଲି ପାଇପିନ୍ ଫାଇପିନ୍ ତ ଦିଆହେଇଛି, ତ ୟାର କିଛି ଡିଜାଇନ୍ ନାହିଁ। ମୁଁ କହିଥିଲି କରିବା ପାଇଁ, କିନ୍ତୁ ମୁଁ ମନା କଲେ ନା ଏଇ ମାନେ କପଡ଼ାରେ ହେଇପାରିବନି ବୋଲି ଡିଜାଇନ୍ ମନା କରିଦେଲେ। ଆଉ ଏଇଟା ହେଉଛି ଆମର ଯେଉଁ କଟନ୍ ଶାଢ଼ୀଟା, ଯେଉଁ ଏଇଟା ଯେଉଁ ଭାଇ ଆଣିଥିଲା ମୋ ପାଇଁ, ଯେଉଁ କଟନ୍ ଶାଢ଼ୀଟା, ମାନେ ଫେନ୍ସି କଟନ୍ଟା ଯେଉଁ ଏଇଟା, ୟାର ଗୋଟେ ବଢ଼ିଆ ଡିଜାଇନ୍ ମାନେ ବନା ହେଇଛି ବ୍ଲାଉଜଟା। ଦେଖାଉଛି ଆପଣମାନଙ୍କୁ। ଆପଣମାନଙ୍କୁ କେମିତି କ'ଣ ଲାଗିବ ତ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଏହାର ଡିଜାଇନଟା ହିଁ କେମିତି। ଏଇଟା ହେଉଛି ୟାର ବ୍ୟାକ୍ଟା, ଫ୍ରଣ୍ଟ ସାଇଡ଼୍ ନୁହଁ, ଏଇଟା ବ୍ୟାକ୍ ସାଇଡ଼୍ଟା। ଆପଣମାନଙ୍କୁ ଠିକ୍ସେ ଦେଖାଯାଉଛି କି ନାହିଁ କ୍ୟାମେରାରେ ମୁଁ ଜାଣିନି, କିନ୍ତୁ ୟାର ଡିଜାଇନଟା ହେଉଛି ଏମିତି। ମୁଁ ଦେଖିଥିଲି ମାନେ ଗୋଟେ ଜାଗାରେ ଏମିତି ଜଣେ ବ୍ଲାଉଜ୍ ପିନ୍ଧିଥିଲା ଡିଜାଇନର, ତ ସେଇଟା ସେଇ ହିସାବରେ ମୁଁ ଡିଜାଇନଟା ବନେଇଛି, କହିକି କହିକି ବନେଇଛି ଡିଜାଇନଟା। ମୋତେ ତ ଡିଜାଇନଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ ଟିକେ କମେଣ୍ଟ କରିକି କହିଦେବେ। ଏଇଟା ତ ହେଉଛି ଆଜିର ବେଷ୍ଟ ବେଷ୍ଟ ବ୍ଲାଉଜ୍। ଆଉ ଏଇଟା ତ ବହୁତ ଭଲ ଲାଗିଲା। ଏଇଟା ତ ସିମ୍ପଲ୍ ଅଛି। ଆଉ ତ ଏଇଟା ସାଙ୍ଗମାନେ ମୋର ବ୍ଲାଉଜ୍ ଡିଜାଇନଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିବେ। ବନ୍ଦ କରିଦେ।